ଭାଇ, ତା ଭିତରେ
ସାଇକେଲ ଅଛି ସାର୍, ଆଗରେ ସାଇକେଲ ଅଛି। ତାପରେ ସୁଅଟା ଧୀରେ ଧୀରେ ପାଖରେ ପଡ଼ିଛି, କୋଉଠି ଜାଣିନି। ମୁଁ ଦେଖିଲି ଖାଲି ହାତ ମୁଣ୍ଡ ଦେଖାଯାଉଛି, ବୁଡ଼ିଲେ ଉପରୁ ଉଠୁଛନ୍ତି, ବସୁଛନ୍ତି। ଆଉ ତାପରେ ମୁଁ ଫୋନ୍ କଲି ଫାୟାର ଅଫିସକି, 5 ମିନିଟ୍ରେ ଫାୟାର ଅଫିସ୍ ଗଲା ପହଞ୍ଚି।
ହଁ, ମାନେ ସେ ଝିଅ ଥିଲେ ନା ସ୍ତ୍ରୀ ଲୋକ, କେମିତି?
ଡେରି ହେଇଥାନ୍ତା, ଓବି ଫୋବି ମାନେ ଥିଲେ। ଆମେ କହିଲୁ ପିଲା ଆମର ରେସ୍କ୍ୟୁ କରିଦେବୁ ସାଙ୍ଗେ ସାଙ୍ଗେ।
ନାଇଁ, ସେ ପହଞ୍ଚି ବଞ୍ଚିଥିଲା, ହାତ ହଲଉଥିଲା ବି।
ହୁଁ ହୁଁ
ତାପରେ ନେକ୍ସଟ ସେ 10 ମିଟର ଭିତରକୁ ଗଲା ପରେ ପଡ଼ିଗଲା।
କେତେ ବୟସ ଝିଅ ହବ?
ବୟସ ତ ମୁଁ ସେମିତି ଜାଣିପାରୁନି, ଭାବୁଛି ଲୋକଙ୍କ ହିସାବରେ କହୁଛନ୍ତି 20, 21, 22 ବର୍ଷ।
ତାର ରାସ୍ତା ଉପରେ କ'ଣ ଅଛି ତାର ଜିନିଷ?
ତାର ସାଇକେଲ ଥୁଆ ହେଇଛି, ଆର ବ୍ୟାଗ୍ ଥୁଆ ହେଇଛି, ମୁଁ ସେଠି ଥୁଆ ହେଇଛି ପଛପଟେ।
ଆପଣ କ'ଣ ଯାଉଥିଲେ ବୋଧେ?
ମୁଁ ଏପଟେ ଯାଉଥିଲି, ଦେଖିଲି ଯେ ବୁଡ଼ୁଥିଲା, ଉଠୁଥିଲା, ବାକି ଡେଇଁଛି କ'ଣ କରୁଛି ନା ଦେଖିନି।
ଇଏ ଭାଣି ତୋ ଭାଣି ଇଏ ଭାଣି।
ଭଦ୍ରକ ଡିଷ୍ଟ୍ରିକ୍ଟ ତାହେଲେ ବାଁସଗଡ଼ା। ବାଁସଗଡ଼ା, ବାଁସଗଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ। ମଙ୍ଗଳପୁର ନାହିଁ, ମଙ୍ଗଳପୁର ଆଡ୍ରେସ୍ ଲେଖା ହେଇଛି ତା ଉପରେ। ସେଟା ବୋଧେ ମଙ୍ଗଳପୁର ଭିଲେଜ ହେଇଥିବ।
ସାଇକେଲ ରଖିଲା, ରଖି ନଦୀକି ଡେଇଁଛି।
ହଁ, ବର୍ତ୍ତମାନ କିଏ ସବୁ ପହଞ୍ଚିଲେଣି?
ବର୍ତ୍ତମାନ ଫାୟାର ଆମର ଅଫିସର ଆସି ପହଞ୍ଚୁଛନ୍ତି ଆଉ ଥାନା ବାଲା।
ହଁ।
ଲେଖା ହେଇଥିବ ସାର୍ଟିଫିକେଟ୍।
Board secondary education.
ଆଉ ଆଧାର ଫାଧାର ଥିବ ନା କ'ଣ? ଏଇ ଗୋଟେ କ'ଣ I card ଅଛି।
ଆଜ୍ଞା, ଏଟା ହଁ, ମୁଁ ତା ସାର୍ଟିଫିକେଟ୍ ନା ତା ଯେଉଁ ଅଛି ଶ୍ରୀନିବାସ ହାଇସ୍କୁଲ ମଙ୍ଗଳପୁର। ଏଇଟା କେଉଁଠି? ଏଇ ମଙ୍ଗଳପୁର। ଆଚ୍ଛା, ଇଏ ତା ସାର୍ଟିଫିକେଟ୍ ତ ସାଇକେଲ ଫାଇକେଲ ନେଇ ଯାଉଛି ଥାନାକୁ ଆଉ।
ମଙ୍ଗଳପୁର ଲେଖା ହେଇଛି। କୋଉ ମଙ୍ଗଳପୁର ଆପଣ ସେଟା ଦେଖୁନାହାନ୍ତି?
ସାର୍ଟିଫିକେଟରେ ଲେଖା ହେଇଛି ମଙ୍ଗଳପୁର।
ମଙ୍ଗଳପୁର ଭାରି କେତେ କି?
ଭାରି ଜିପି କି ମଙ୍ଗଳପୁର?
ଶ୍ରୀନିବାସ, ନା, Srinivasa high school Mangalpur.
Srinivasa high school.
Srinivasa high school Mangalpur. କୋଉଠିକା ତମ ପିଲା? ବୁରୁଡ଼ିଆ।
ରାଜକନିକା।
କୋଉ ଗାଁ ଘର? କୋଉ ଗାଁ?
ଏଇ ବୁରୁଡ଼ିଆ, ଏଇ ବୁରୁଡ଼ିଆ, କନିକା ବୁରୁଡ଼ିଆ।
ଏଇ ବୁରୁଡ଼ିଆ।
ଏଇଥିରେ ଆହୁରି ସେ ବ୍ୟାଙ୍କ ପାସ୍ ବହି ଅଛି, ଏଥିରେ ସବୁ ଅଛି।
ପ୍ରଭାତୀଙ୍କ ଘର ତାଙ୍କରି ଜେନା। ହଁ।
ଏ ବୁରୁଡ଼ିଆ ଝିଅ।
ଏଇ ପ୍ରଭାତୀଙ୍କ ଘର ପାଖରେ।
ଏଠି ବ୍ୟାଙ୍କ ପାସ୍ ବହି ଅଛି ତା ଦେହରେ।
କାଲି 2 ଜଣ ଠିଆ ହେଇଛୁ ଆମେ ଯେତେ ମନେ ତମେ ମତେ ପହର ଦିନ ଜଣେ କହୁଛି, କହିଲା ଆମେ ଠିଆ ହେଇଛୁ, ମୁଁ ତା ବୋଉକୁ ଫୋନ କରୁଛି, ଏଇ ଯୋଉ ଗଲା ବେଳକୁ ମୁଁ ଯାଇଥିଲି।
ବୁରୁଡ଼ିଆ ଯେତେ, ମଙ୍ଗଳପୁର କ'ଣ ବୁରୁଡ଼ିଆରେ ଅଛି?
ଆସ ନା ମୁଁ ଦେଖ।
ରାଜୁ ଭାଇ ବାୟା ପାଗଳା ହଲ ନା କଣ? ସିଏ ଟୁକା ଯାଇଥିଲା, ଡ୍ରମ୍ ପର୍ଯ୍ୟନ୍ତ ଭାସିକି ଯାଇଥିଲା, ତା ହାତଟା ଏମିତି ପଳେଇ ଆଇଲା। ସେ ଯାଉଥିଲା କୋଉଠି କାମ, ସେପଟ ପଟକୁ ଯାଉଥିଲା, ସେଠୁ ବା ଦେଖିକି ଯାଇକି
ଯାଉଥିଲା କିନ୍ତୁ ଧରିଛନ୍ତି ନେଇ।
ସାଇକେଲ ଆଗେ।
କେତେ କିଲୋ ହବ?
ଉଠ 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 ଉଠ।
ଭାଇ, ସାଇଡ୍ ଦିଅ।
ସାଇଡ୍ ଦିଅ, ସାଇଡ୍ ଦିଅ।
କ'ଣ ଭାଇ, ସେ କ'ଣ ଡେରି କରୁଛନ୍ତି ନା କ'ଣ? କ'ଣ ତାଙ୍କର କ'ଣ ହେଇଛି? ତାଙ୍କର କ'ଣ ମେସିନ୍ ଖରାପ ନା କ'ଣ?
ସେତେବେଳୁ ଆସିଲେଣି, ମେସିନ୍ଟା ଲଗେଇକି
ଯାଇକି ସେଠି ଚନ୍ଦନ ଗଡ଼େଇ ଦେବ। ଏଇଟା ଟାଣିକି ରଖ।
ଟ୍ରେନିଂର ବଳ।
ସଙ୍ଗେ ସଙ୍ଗେ ଜିନିଷଟା ପକାଉଛନ୍ତି ଘଣ୍ଟା 2 ଘଣ୍ଟା ପରେ।
ଆଜ୍ଞା, ଠିକ ମାନେ ପକେଇଲା ଭଳିଆ ଜାଗା ଇଏ ନୁହଁ। ସେ ଘାଟକୁ ନେଇଦେଲେ କାମ ସାରିକିରି କେତେବେଳେ କୁଆଡ଼େ ଆସନ୍ତି।
ଆଉ ନିହାତି ନେଇକି ଯିବା କଥା ନା, ଯୋଉଟା ଶୀଘ୍ର ସେଇଟା କରିବା କଥା ନା। ଆଉ ଏଠି ଆସିକି ଘଣ୍ଟା ହେଲାଣି, ଆମେ ଦେଖୁଛୁ ଆପଣ ଛିଡ଼ା ହେଇଛନ୍ତି, ସିଏ ଯାଇଛନ୍ତି, ଏଇରକମ ଚାଲିଛି କଥା। ଆଉ ଗୋଟେ ଜିନିଷ ପଡ଼ିବା ସଙ୍ଗେ ସଙ୍ଗେ ସିଏ କ'ଣ ଆଉ ସେଇ ଗୋଟେ ଜାଗାରେ ଇଏ ହବ? ଆରେ ବାବୁଲା, କିଛି ଜଣା ପଡ଼ିଲାନି? ନେଟ୍ଟା ଟାଣି ଦେଇଥିଲେ ହେଇନଥାନ୍ତା?
କୁମ୍ଭୀର ମାନେ ଉଠୁଛି ପଡୁଛି।
ଉଠୁଛି ପଡୁଛି କୁମ୍ଭୀର। କୁମ୍ଭୀର ବୋଧେ ଆଟାକ୍ କଲାନି ତାକୁ।
ନା, ମଲା ଲୋକକୁ କୁମ୍ଭୀର ଧରିବ ନା, ମଲା ଲୋକକୁ କୁମ୍ଭୀର ଧରିବ।
ମନା କରିବ।
ଓଜନ ଉପରକୁ ଉଠିଯା।
ତେଲଟା ବାହାରୁଛି କି ନା ଆଗେ ଦେଖ।
ହାତଟା ଧନି, ତା ହାତଟା ଧନି।
ଠିକ୍ ଅଛି, ଠିକ୍ ଅଛି, ହଁ।
ସେଥିରେ କେତେ ଜଣ ଯିବ? ହଁ, ଲାଇଫ୍ ଜ୍ୟାକେଟ୍ ଆଉ ଦୁଇଟା ଖଣ୍ଡେ ଦେଇଦିଅ। ସାମ୍ବାଦିକ ଜଗିକି ରହୁଛନ୍ତି, ଖୁଞ୍ଚି ଦେବେ ଦେଖିକି। ଆମେ ବଞ୍ଚିବା ଯଦି ଲାଇଫ୍ ଜ୍ୟାକେଟ୍ ଆଉ ଦୁଇଟା ଦେଇଦିଅ। ହଁ, ଦୁଇଟା ଲାଇଫ୍ ଜ୍ୟାକେଟ୍ ପକେଇ ଦିଅ ସବୁ।